ପାପୁନର ଆଜି ଇଚ୍ଛା ନଥିଲା ପୁରୀ କରିବା ପାଇଁ, ତାର ଇଚ୍ଛା ଥିଲା ସୁଜି ଖିରି ଚୁଡ଼ା ଘଷା କରିବା ପାଇଁ। ଚୁଡ଼ା ଘଷା ତୁ ଆଗରୁ କହିଥାନ୍ତୁ ନା, ଗୁଡ଼ ଆସିଥାନ୍ତା। ପାପୁନ ଉତୁରିଲେ ଉତୁରିଗଲା।
ବୋଉ ଏଠି କଂସାରେ ବସେଇଛି ସୁଜି ଖିରି।
ବୟ ଉତୁରିଗଲେ। ଆଉ ସେଇ କଂସାରେ କ୍ଷୀର ଥିଲା, ମୁଁ କହିଲି ଅଳ୍ପ କିଛି କରିବା। 500 ଦେଇଦେବି, 500 ଦେଇକି 120 ଦେବି। ରାତି ନାନୀ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପାପୁନର ତ ଇଚ୍ଛା ନଥିଲା ଜମା ବି ପୁରୀ ଖାଇବା ପାଇଁ। ତାର ଇଚ୍ଛା ଥିଲା ଚୁଡ଼ା ଘଷା, ସୁଜି ଖିରି, ଡାଲମା ବି ଖରା ଥିଲା, ସେ ଖାଇଥାନ୍ତା। ଚୁଡ଼ା ଘଷା ପାଇଁ ତ ଏବେ କ'ଣ ହେଉଛି, ସେ 8ଟା ବାଜିଲାଣି। ଏବେ ଗୁଡ଼ ପାଇଁ କ'ଣ ହେଉଛି, ଗୁଡ଼ ତ ନ ଆଇଲେ ଚୁଡ଼ା ଘଷା କେବେ ବି ହେଇପାରିବନି। ମୁଁ କହିଲି ତୁ ଆଜି ପୁରୀ ଖାଇଦେ, ପୁରୀ ସୁଜି ଖିରି ଡାଲମା ଅଛି ଖରାବେଳରେ, ତୁ ଖା। ବେଳୁଣୁ ରୁଷିକି ଶୋଇଥିଲା, ଏବେ ଉଠିକିରି ଆସୁଛି କେତେ କଷ୍ଟରେ। ଏବେ ମୁଁ ସୁଜି ଭାଜିନି, ଖାଲି ବସେଇ ନେଇଛି। ସେଇ କଂସାରେ କ୍ଷୀର ଥିଲା, କାହିଁକିନା ଇଣ୍ଡକ୍ସନ୍ ସେଇ କଂସାରେ ବସେଇ ନେଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସୁଜି ଭାଜି ନଥିଲି, ସୁଜି ମୁଁ ଏବେ ଏକାବେଳେ ଭାଜି ଦେଇଛି, କାହିଁକିନା ପାପୁନ ଟିଫିନ୍ ନେଉଛି। ଏତେ ତ ଅଳ୍ପ ପଡ଼ିବ, ଆଉ ରଖିଦେଇ ପାପୁନ ଟିଫିନ୍ ନେଉଛି, ଉପମା କରିଦେବି। ସୁଜିଟା ଭାଜିବା, ପୁରା ଭଲକିରି ଭାଜିଦେବା, ନହେଲେ ଆମେ ଯେଉଁ କ୍ଷୀରି କରିବା, କ୍ଷୀରିଟା ନାଳୁଆ ହେଇଯିବ। ଏତେ କଡ଼ା କ୍ଷୀରି ସୁଜି ଭାଜିପାରିବେ। ମୁଁ ଗ୍ୟାସଟା ସିମ୍ କରିଦେବି। କ୍ଷୀର ଫୁଟିଗଲାଣି, ତାପରେ ତେଜପତ୍ର ପକେଇଦେବି। ସୁଜି ପଡ଼ି ସାରିଲା ପରେ ବେଶୀ ସମୟ ତ ବସିବ ନା, ଅଳ୍ପ ଟିକେ ଫୁଟିକିରି ଓହ୍ଲେଇ ହେବ। କ୍ଷୀର ଗାଡ଼ି ଭାରି ବେଳାବେଳି ପଳେଇ ଆସିଲା। ବର୍ଷା ହେଉଛି, ଦିନ ସାରା ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ସୁଜିଟା ତ ପୁରା ବଢ଼ିଆ ସେ ହେଇଗଲା, ପୁରା ବଢ଼ିଆ ସେ ଭାଜି ହେଇଗଲା ସୁଜି। ଏଠି ଅଳ୍ପ କାଢ଼ି ଦେଇଛି, କାହିଁକିନା ଏଠି କ୍ଷୀରରେ ଯେତିକି ଲାଗିବ ନା ଆଉ ଥୋଇଦେବି। ହେଇଗଲାଣି, ଫୁଟିଲାଣି। ଅଳ୍ପ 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 ପକେଇବି, ନହେଲେ ଏମିତି ଗେଟା ଟାଇପ୍ର ରହିଯିବ କ୍ଷୀରିରେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ସୁଜିଟା ବି ଟିକେ ଫୁଟିବ। କାଟିଲି। କିଛି ସମୟ ସୁଜିଟା ଫୁଟେଇବେ, ସୁଜିଟା କିଛି ସମୟ ଫୁଟେଇବେ, ସୁଜିଟା ବି ଟିକେ ସିଝିବ, ସିଝିବ ଟିକେ ଫିଟିବ। ସୁଜିଟା ଫିଟିଲେ ଭଲ ଲାଗିବ। ଏବେ ମୁଁ ଚିନି ପକେଇବି। ଆଗରୁ ତ କ୍ଷୀରରେ, ଡାଇରେକ୍ଟ କ୍ଷୀରରେ ମୁଁ ସୁଜିଟା କଲି। ଟପି ଆମର ଆସିଗଲା, ଟପି ଟପି ଆମର କୋଉଠି ବଡ଼ ହେଇଯାଉଛି। ଆଉ ଏତିକି ତ ବଡ଼, ଦି ହାତେ ଧରି ଖାଇବୁ। ତୋରି ଗୋଟେ ବେଲିଆର ଗୋଟେ ପ୍ଲାନ୍। ଆଁ, ସେଇଆ କି ବେଲିବୁ ବେଲିବୁ? ହଁ, ପାପୁନ ତେଲ କଡ଼େଇରେ ପଡ଼ି ଢାଳି ହେଇଯିବ। ମୁଁ ଏକାଥରେ ତେଲ ନେଇଯାଇଛି, ମୁଁ ଏକାଥରେ ଛାଣିବି, ସେଇଟା ବେଲି ଦେବି, ନେଇଯାଇକି ଛାଣିବି। ମାନେ ପୁରୀ ବେଲିବାକୁ ଗଲୁ ନା ସେଇଠି ବଲ୍ ଖେଳିବୁ? ଭାବିଲି ବୋଧେ କ୍ରିକେଟ ପଡ଼ିଆ। ହଁ, କ୍ରିକେଟ ପଡ଼ିଆ, ଏଇଠି ବସି ବଲ୍ ଖେଳିବୁ। ଦେଖିବା, ପାପୁନି ବେଲିବ ପୁରୀ। ପୁଣି ସେ ଗୁଳା ହେଇଛି ତ, ପୁଣି ଗୁଳା କଲୁ?
ବୁଝିପାରିବୁନି।
ନା, ମୁଁ ବୁଝିପାରିବିନି।
ଗୋଟେ ଲଜିକ୍ ଅଛି।
ହଁ, ତାର ଗୋଟେ ଲଜିକ୍ ଅଛି।
ଏମିତି ଜୋରେ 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 ବାଡ଼େଇବୁ ଧରିକି, ସେଇଠୁ ସାଇଜ ହେଇଯିବ। ମାଡ଼ ଖାଇଲେ ଡର ଲାଗିବ ତାକୁ।
ହଁ, ମାଡ଼ ଖାଇଲେ ଡର ଲାଗିବ। ତୁ ଦିନକୁ ଦିନ ଛୋଟ ପିଲା ହେଇଯା। ପାପୁନି ବେଲିବ ପୁରୀ। ହଁ, ତୁ ଏଠି ସେଠି ହାତ ମାରନା, ପୁରୀ ବେଲୁଛୁ ଟି?
ପିମ୍ପୁଡ଼ି କାମୁଡ଼ି।
ଆଉ ପିମ୍ପୁଡ଼ି କାମୁଡ଼ିଲେ ବୋଲି ମୋତେ କହୁନୁ, ମୁଁ କୋଉଠି କୁଣ୍ଡେଇନି।
ତୁ ସେ ପୁରୀରେ ହାତ ମାରନା, ଆଉ ଖାଇବୁନି ତାକୁ। ଆରେ ପାପୁନୁ, ସିଏ କ'ଣ? ଆଉ ତୁ ଗୋଟେ କଥା କର, ପୁରୀ ଚାରିପାଖ ଯାଇକି ବୁଲୁ। ଭଲ ହେଉଛି ଯେ, ହଁ, ଭଲ ଅଛି, ବଢ଼ିଆ ଅଛି। ମୁଁ ବି ଏତେ ଗୋଲ କରିନି ଆଜି। ସେତିକି ସେତିକି ହଉ। ସନମାଇକା ଉଠିବନି। ଏପଟୁ ଏପଟୁ ନେଇଯା, ସେ ଉଠୁଛି। ଏପଟୁ ନେଇଯା, ଏପଟୁ ନେଇଯାଉନୁ। ହୁଁ, ରେଡ଼ି ରେଡ଼ି। ପାପୁନ ବୁରି କହୁଛି, ପୁରୀ ବେଲା ସରିଗଲା, ମାନେ ପୁରୀ ବେଲା। ପାପୁନି ଏବେ ପୁରୀ ବେଲା ଶିଖିଗଲା, ମୋତେ ଆଉ ଟେନସନ୍ ନାହିଁ। ମୁଁ ଏ ଅଟା ଚକଟିକି ଥୋଇଦେବି, ଗୁଳା କରିଦେବି। ପାପୁନ ଆଜି ସମ୍ପୂର୍ଣ୍ଣ ଆଉ 1, 2, 3, 4, ଆଉ 7ଟା ପୁରୀ ରହିଲା। ପାପୁନ ଏବେ ବେଲି ଦେବ। ଆଉ ଗୋଟେ କ'ଣ କେମିତି ହେଉଛି ଦେଖିବା। ତୁ ସେ ଖାଇବା ତ ବାଁ ହାତ ସବୁ ହାତ ମାରିକି ଇଏ କର ତୋ।
ଚାରିପଟେ ଗୁଡ଼େଇ ନେବୁ।
ପାପୁନ, ତୁ କରୁନୁ।
ମାଡ଼ ଖାଇବୁ ତାକୁ।
ସେ କ'ଣ ତୋର କ'ଣ ହେଉଛି? ସେ ଗୋବର ପରା ହେଉଛି। ଆମେ ତାକୁ ଖାଇ ଏଠି ପାପୁନ। ସେ ଅପରିଷ୍କାର କଲେ। ତୁ ଦେଇନି ତାହେଲେ ମୋତେ।
ତାକୁ ବାଡ଼େଇବୁ, ସେ ଯେମିତି ସାଇଜ।
ହଁ, ତାକୁ ବାଡ଼େଇଲେ ସେ ପୁରା ସାଇଜ ହେଇଯିବ। ମାନେ ତାକୁ ବାଡ଼େଇଲେ ସେ ପୁରା ସାଇଜ ହେଇଯିବ। ସେ ନହେଲେ ପୁରା ଅସାଇଜ ଅଛି। କ'ଣ ପୁରୀ ବେଲୁଛୁ ନା ତା ଭିତରେ ପୁଣି ଡ୍ୟାନ୍ସ ହେଉଛି ବା? ପାପୁନୁ, ହାତ ଆଡ଼େ ସାଡ଼େ ନେ ନା।
ମାନେ ମଶା ଉପରେ ଥୋଇ ନେଇନାହାନ୍ତି, ଉଡୁଥିଲା।
ବେଳେ ଗୋଟେ ତା ବାବା ନଥିଲେ, ଆମେ ପାପୁନ ମୋର ଚାହା ପିଇଦେଲୁ। ମୁଁ ସେ ଘରେ ବସିଛି, ତା ବାବା ଆସିଲେ। ସେଠି ପାପୁନୁ କ'ଣ କଲା, ବାବା ଯେମିତି ଗାଡ଼ି ଥୋଇଦେଲେ, ସେ ଘରୁ ଆସି ଏ ଘରକୁ ଚାହା ଗରମ କରି ଚୁଡ଼ା ନେଇ ତା ବାବାକୁ ଦେଇକି ଆଇଲେ। ପୁଅ ଝିଅ ସବୁ କିଛି। ଏଇଠି ଏବେ ଖିରି ହେଇଗଲା। ଏବେ ଗୁଜୁରାତି ଚୁନା କରି ପକେଇ ଦେଇଛି। ଖିରି ପୁରା ପ୍ରସ୍ତୁତ। କାହିଁ ବେଶୀ ପାଣିଆ କଲିନି, ଚୁଡ଼ା ଆଶା ଖିଆ ହେଇଥାନ୍ତା ତାହେଲେ ପାଣିଆ କଥା। ଟିକେ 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 ନୁହଁ, ତଥାପି ଅଧିକା ଟିକେ କାଠୁଆ ହେଇଛି।
ତେଲ ଦବୁ।
ଚଳିବ, ମାନେ ପୁରୀ ଖିଆ ହେବ, ନିହାତି କାଠୁଆ ଟିକେ ଦରକାର। ଏଠି ଏବେ ହଁ ଦଉଛି। ଏ ତେଲ ବସେଇ ନେଇଛି, ତେଲ ଏବେ ଗରମ ଆସିଲାଣି। ପାପୁନ ଆଉ 4ଟା ରହିଲା, 5ଟା ରହିଲା। ପାପୁନ ଏବେ ବେଲି ଦେବ। ମୁଁ ଏପଟେ ବେଲି ଦେଇଛି। ସିଏ ତାକୁ ବାଡ଼େଇ ଲାଗିଛି, ଫୋପାଡ଼ି ଲାଗିଛି, ତାର ସବୁ ପ୍ରକାର ଚାଲିଛି। ତେଲ ଦେବି ଗୋଳାର ତେଲ। ଗୁଳାରେ ବି ଟିକେ ଟିକେ ତେଲ ମାରିଦେଇ ସେ ତାର ବେଲିବ। ମୁଁ ଏପଟ ସେପଟ କଥା ହେଇଛି। ଖେଳି ଖେଳିକା ଖେଳି ଖେଳିକା ବେଲୁଛୁ।
ପାଣିଆ କରିଦେଇ।
ପାଣିଆ ହେଇଛି। ମୁଁ ପୁଣି ବଢ଼ିଆ ବେଲିଲା ନାଇଁ।
ତୋର ତ ନିଜର ଉଠୁନି।
ନା, ଆଉ କିଏ ମୁଁ ଆକୁ ପୁଣି ଉଠେଇ ନେଲା ନାଇଁ।
ସେ ଗୋଟାଏ ବାଉଳାରେ ଉଠିବ।
ହଁ। ଉଡ଼ିଯିବ ବାବୁନୁ।
ପୁରା ବମ୍।
ବେଲା ସରିଗଲା, ଆଇଲା ଏଠି ହରକତ କରିବା ପାଇଁ, ନଟଖଟ ନଟଖଟ।
ଗୁପଚୁପ, ବଡ଼ ଗୁପଚୁପ।
ବଡ଼ ଗୁପଚୁପ, ଏ ଛୋଟ ଗୁପଚୁପ। ଯା, ଆଳୁ ଚକଟି ଦିଅ।
ଖଟା ପାଣି ଟିକେ କରିଦେଲେ ତେନ୍ତୁଳି ଖଟା।
ପୁଦିନା ପତ୍ର ଆଣ, ଧନିଆ ପତ୍ର ଆଣ।
ଧନିଆ।
ପାପୁନର ଗୋଟେ ମାଇନସ୍ ପଏଣ୍ଟ, ସେ ଧନିଆ ପତ୍ର ଖାଇବନି କି ଘରେ ବି ପୁରେଇ ଦେବନି, ଆଉ ବାନ୍ତି କରିବ।
ଶୁଣିଲେ ବି ବାନ୍ତି।
ହଁ, ଓହୋ, ଶୁଣିଲେ ବାନ୍ତି। ତୁ ରାତିରେ ଆଉ ଖାଇବୁ? ଶୁଣିଲେ ବି ବାନ୍ତି ମିଳୁଛି। ଧନିଆ ପତ୍ର ପୁରା ଶତ୍ରୁ। ଏଇଟା ପୁରା ବଉଳିଆ ଫୁଲିଲା, ଏଇଟା ବଉଳିଆ ଫୁଲିଲା, ଏଇଟା ଶୋଇ ପଡ଼ିଲା କି କମିଗଲା। ଗ୍ୟାସଟି ଯେଉଁ ସିମ୍ କରିଦେଲି। ପାପୁନ, ମୋ ଉପରକୁ କେମିତି ଫୋପାଡ଼ୁଛୁ? ପାପୁନ ଏ ଅଟା ଗୁଳାରା ମୋ ଉପରକୁ ସବୁ ଫୋପାଡ଼ୁଛି। ହସ ପାପୁନ, ସେ ଗୁଳା ରଖି ତୋର କ'ଣ ହେଉଛି?
ଗୋଟେ ଗୁଳା ତୁ ବାବୁ ନଷ୍ଟ କରିଦେଲୁ। ଖେଳିବୁ। ଆମେ ଛୋଟବେଳେ ଏମିତି ବୋଉ ଆମର ଅଟା ଚକଟି, ଆମେ ପୁରା ବଡ଼ ବଡ଼ ବୋଉ ତ ପୁରା ରୁଟି କରେ, ଗୋଟେ ଗୋଟେ ଗୁଳା ନେଇଯାଉ, ନିଶ ଦାଢ଼ି ସବୁ କରୁ ବସି। ଆମ ପିଲା କଲେ ଆମେ ଆଉ କ'ଣ କହିବୁ? ଆମେ ତ ନିଜେ କରିଛୁ। କ'ଣ ସେ ମୁଣ୍ଡ ଆଡ଼େଇ ବୁଲିଛି? କେଡ଼େ ବଡ଼ ଦୁଇଟା ଗୁଳା ରଖିଦେଇଛୁ ରେ, ଦୁଇଟା ଗୁଳା ରଖିଦେଇଛୁ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ସେଇଥିପାଇଁ ସବୁ ଛୋଟ ଛୋଟ ଗୁଳା କରି ମୋ ଉପରକୁ ଫୋପାଡ଼ୁଛି। ମୁଁ କହିଲି କେଉଁଠୁ ଅଟା ଗୁଳା ଆଣିଲା? ହଁ, ପାଠ ପଢ଼ା ସରିଲେ ତାର ଚାଲିଲା ଚଗଲା। ତୁ ଜାଣିପାରୁନୁ, ସଇଲା ପୁରା ଆସି ପହଞ୍ଚିଲି।
ଗୋଟିଏ ବା ଅଛି।
ତୁ ଦେଖିକି ଜାଣିଛୁ, ସତ କହ। ଆପଣ ପୁରା କେମିତି ଜାଣିପାରୁଛି, ପୁରା ଲାଷ୍ଟ ବେଳକୁ ଆସି ପହଞ୍ଚି ସରିଗଲା।
ଦେଖିଦେଇ ଯାଇଥିଲି।
ଭଲ କରିଥିଲୁ। ପୁଷି ଡାକିଲୁ, ଦି ତିନି ଥର ଫେରିଗଲି ବା।
ପୁଷି।
ପ୍ରଥମ ଖାଇବାଟା ଆମର ପୁଷି ଖାଏ।
ଆ ଏ ପୁଷି।
ସରିଗଲା, ଡାଲମା ଟିକେ ଗରମ କରିଦେବି। ନେଇ ଚାଲ ପେଲୁଛ କ'ଣ? ଏଇଠି ବର୍ଷା ଏଠି କମିଯାଇଛି। ବର୍ଷା ପଛେ ପଛେ ପବନ ଆସିଲାଣି, ପବନ ବି ହେଉଛି, ପବନଟା ହେଉଛି, ବଢ଼ିଆ ଲାଗୁଛି। କ'ଣ କହିଲୁ? ହୁଁ, ଆପଣ ବି ଆଗରେ ନେଇଗଲାଣି ଖିରି ଡାଲମା। କେତେବେଳେ ନେଇ ପଳେଇଲୁ? ଜାଣେ। ପାପୁନ ବସିଗଲା ଖାଇବା ପାଇଁ। ପାପୁନ ଖାଲି ଛିଙ୍କ ପରେ ଛିଙ୍କ। ପାପୁନ ଥଣ୍ଡା ହବ।